ନ୍ୟୁଜ7ର ପ୍ରଭାବ ଖବର ପ୍ରସାରଣ ପରେ ଦାଦନ ଜୀବନ ଓ ଯନ୍ତ୍ରଣାରେ ଛଟପଟ ପରିବାରକୁ ସହାୟତାର ହାତ ବଢ଼ାଇଲା କେନ୍ଦ୍ରାପଡ଼ା ପ୍ରଶାସନ। ମାର୍ଶାଘାଇ ବିଡିଓ ସହିତ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀ ପ୍ରଭାତ ଦାସଙ୍କ ଘରେ ପହଞ୍ଚିଛନ୍ତି। ପ୍ରଭାତଙ୍କ ଶୁଦ୍ଧିକ୍ରିୟା ପାଇଁ ପରିବାରକୁ ଆର୍ଥିକ ସହାୟତା ଦେବା ସହ ପ୍ରଭାତଙ୍କ ଦୁଇ ଝିଅଙ୍କର ପାଠପଢ଼ା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆଖିର ଲୁହ ଶୁଖିଯାଏ, ଯେତେବେଳେ ଦୁଃଖର ବୋଝକୁ ଦେହ ସୁହା କରିଦିଏ ମଣିଷ, ସେତିକିବେଳେ ଭଗବାନ ନିଶ୍ଚୟ ଉଭା ହୁଅନ୍ତି। ଶୁଖିଲା ଆଖି, ଭୋକିଲା ପେଟ, ନିଥର ଓଠକୁ ଭରସା ଓ ଆଶ୍ୱାସନା ମିଳିଥାଏ। ଆଉ ଏଭଳି ଏକ ସମୟରେ ପ୍ରଭାତଙ୍କର ବିଧବା ପତ୍ନୀ ପ୍ରଭାତୀଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜଳପକ ପଞ୍ଚାୟତ ପକ୍ଷଟ ଗ୍ରାମରେ ମାର୍ଶାଘାଇ ବିଡିଓ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓ ପଞ୍ଚାନନ ମଲ୍ଲିକ ପ୍ରଭାତଙ୍କ ଘରେ ପହଞ୍ଚିବା ସହିତ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦୁଇ ନାବାଳିକା ଝିଅଙ୍କ ମଥାରେ ହାତ ରଖିବାକୁ ଚେଷ୍ଟା କରିଛି ପ୍ରଶାସନ। ଭୋକିଲା ପରିବାରକୁ ଅନ୍ନର ଆଶ୍ୱାସନା ଦେଇଛି।
ତାଙ୍କ ଘରକୁ ବର୍ତ୍ତମାନ ଆସି ପହଞ୍ଚୁ ଏବଂ କିଛି ରାସନର ବ୍ୟବସ୍ଥା କରାହେଉଛି। ଆଉ ତାଙ୍କର ହରିଶ୍ଚନ୍ଦ୍ରରେ ମଧ୍ୟ ଯାହା ପଇସା ପ୍ରାପ୍ୟ ଦେବା ସଙ୍ଗେ ସଙ୍ଗେ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କର PMIରେ ତାଙ୍କୁ ଘର ଗୋଟେ ଯୋଗାଇ ଦେବୁ। ରାସନର ମଧ୍ୟ ପାଉଛନ୍ତି, ଆଉ ଦୁଇ ଜଣଙ୍କ ପିଲା ପାଇନାହାନ୍ତି, ଆମେ ସେ ବ୍ୟବସ୍ଥା କରିବୁ।
ବହୁତ ଖୁସି ଲାଗୁଛି।
କଣ ପାଇଁ ଖୁସି ଲାଗୁଛି?
ମୋ ଝିଅକୁ ପଇସା ଦେଲା ଆଉ ବିସ୍କୁଟ ଦେଲା, ସେଇଟା ଖୁସି ଲାଗିଲା। ପଢ଼ିବା କଥା କହିଲେ ସେଇଟା ବି ଆହୁରି ଖୁସି ଲାଗିଲା।
ଝିଅ ପଢିବ, ପାଠ ପଢିବ?
ହଁ।
କାହାଣୀ ଗତକାଲିଠାରୁ ଆରମ୍ଭ କରି ଆମେ ଆପଣଙ୍କୁ ଏଠାକୁ ଆଣିଛୁ। ଏ ହେଉଛି ପ୍ରଭାତଙ୍କର ଝାଟିମାଟି ଘର। ଏହି ପରିବାରର କାହାଣୀ ଆମେ ଆପଣଙ୍କୁ ଗତକାଲି ଦେଖାଇଥିଲୁ। ଛତିଶଗଡ଼କୁ ଦାଦନ ଖଟିବାକୁ ଯାଇଥିବା ପ୍ରଭାତ ହୃଦଘାତରେ ଶିକାର ହୋଇ ପ୍ରାଣ ହରାଇଥିଲେ। ପତ୍ନୀ ପ୍ରଭାତୀ ମାନସିକ ସନ୍ତୁଳନ ହରାଇ ବସିଥିଲେ। ଦୁଇ କୁନି ପିଲା ଅନାଥ ହୋଇଗଲେ। ଆଉ ବାପାଙ୍କର ଶୁଦ୍ଧିକ୍ରିୟା କେମିତି ହେବ କଥା ଯେମିତି ସେଇଠି ଅଟକି ଯାଇଥିଲା। ନ୍ୟୁଜ7ରେ ଏହି ଖବର ପ୍ରସାରଣ ପରେ ଆଜି ସକାଳୁ ପହଞ୍ଚିଥିଲେ ମାର୍ଶାଘାଇ ବିଡିଓ। ଶୁଦ୍ଧିକର୍ମ ପାଇଁ 10,000 ଟଙ୍କା ପ୍ରଦାନ କରିବା ସହିତ ଶୁଖିଲା ଖାଦ୍ୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ କରିଛନ୍ତି। ତା ସହିତ ଦୁଇ ଝିଅଙ୍କର ପାଠପଢ଼ାର ସମସ୍ତ ଦାୟିତ୍ୱ ନେଇଛନ୍ତି।
ଘର କରିବେ ବୋଲି କହିକି ଗଲେ ଆଉ ରାସନ ବ୍ୟବସ୍ଥା କଲେ।
ଆଉ କ'ଣ ଦେଲେ?
ଆଉ ଶୁଦ୍ଧିକ୍ରମ ପାଇଁ କିଛି ଟଙ୍କା ଦେଲେ।
ପ୍ରଭାତଙ୍କ ଶୁଦ୍ଧିକର୍ମ ପାଇଁ ଯେଉଁ ଅର୍ଥରାଶିର ଅଭାବ ଥିଲା, ସେହି ଅର୍ଥରାଶି ପ୍ରଦାନ ନିମନ୍ତେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସମାଜସେବୀ ଗାଁରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ଛୋଟ ବଡ଼ ସମସ୍ତ ଅନୁଷ୍ଠାନ ସହଯୋଗ କରିବା ସହିତ ନ୍ୟୁଜ7କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ନ୍ୟୁଜ7 ଜରିଆରେ ଖବର ପ୍ରସାରଣ ପରେ କାଲି ଖବର ପ୍ରସାରଣ ହଉ ହଉ ଆଜି ବିଡିଓ ମହୋଦୟ, ବ୍ଲକ ଉନ୍ନୟନ ଅଧିକାରୀ ସେ ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆମ ପଞ୍ଚାୟତର ସମସ୍ତ ତାଙ୍କ କର୍ମୀ ବନ୍ଧୁ ମଧ୍ୟ ପହଞ୍ଚିଥିଲେ ଏବଂ ଏଠି ସେ କଥା ଦେଇଗଲେ ଯେଉଁ ପ୍ରକାର କଥା ଯେ କି ଆଶ୍ଚର୍ଯ୍ୟ ଜିନିଷ ଲାଗୁଛି ଯେ କି ନ୍ୟୁଜ7 ଏତେ ବଡ଼ କାମ କରିପାରିବ, ଏ ବିଶ୍ୱାସ ଆମ ଗାଁ ଗହଳିରେ କେହି ବିଶ୍ୱାସ କରିନଥିଲେ କାଲିର ଖବରରୁ ଆଜିର ଖବର ଶୁଣିକିରି।
ନ୍ୟୁଜ7 ଦେଖୁଥିଲି ଯେ ସେ ଏକ୍ସପାୟାର୍ଡ କରିଗଲେ। ବୁଝିଲା ବେଳକୁ ଆମର ପାଟକୁରା ନିର୍ବାଚନ ମଣ୍ଡଳୀ ଜଳପୋକ ପଞ୍ଚାୟତ ଗାଁରେ ଆସି ସେ ଲୋକଟି ମରିଯାଇଛି ଏବଂ ଗରିବ ଲୋକ ଦାଦନ ଖଟିବା ପାଇଁ ଯାଇଥିଲା, ମରିଗଲେ। ମୁଁ ତାଙ୍କ ବିଧବା ସ୍ତ୍ରୀ ଲୋକ, ଗରିବ ଲୋକ, ଚାଳ ଘର ଏବଂ ଦୁଇଟି ଝିଅ ପାଠ ପଢ଼ୁଛନ୍ତି, ଛୋଟ ପିଲା। ସେଥିପାଇଁ ମୁଁ ଖବର ପାଇକିରି ଆସିଲି। ମୋର ଯେତିକି କର୍ତ୍ତବ୍ୟ କରିବା କଥା କଲି।
ଆଉ ଏସବୁରେ କେବଳ ମାତ୍ର ସାକ୍ଷୀ ହୋଇଥିବାରୁ ଆମକୁ ମିଳିଛି ଆଞ୍ଜୁଳାଏ ଆତ୍ମସନ୍ତୋଷ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ7।